ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏଇ ଭିଡ଼ିଓଟି ଅଛି ରିଜନିଂର ପାର୍ଟ 2ଟି। ପାର୍ଟ 1 ଆଉ ପାର୍ଟ 2 ଭିତରେ ଟିକେ ଡିଫରେନ୍ସ ହେଇଛି, ଟିକେ ଲେଟ୍ ହେଇଯାଇଛି ହେଲା। ତ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଡେଲି ଦେବା ପାଇଁ। ତେଣୁ ଡେରି ନ କରିକି ଚାଲନ୍ତୁ ପାର୍ଟ 2ର ରିଜନିଂଟି ଦେଖିବା। ତ ପାର୍ଟ 2 ରିଜନିଂରେ ଯେଉଁଟା ଆମର ନମ୍ବର ସିରିଜ୍ ରହିଛି, ତ ଏଇ ନମ୍ବର ସିରିଜ୍ରେ ପ୍ରକୃତରେ କ'ଣ ହେଉଛି ନା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଟିକେ ଟଫ୍ କ୍ୱେଶ୍ଚନ୍ ଅଛି। ସେ ଟଫ୍ କ୍ୱେଶ୍ଚନ୍ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତେଣୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଟିକେ ଦୟାକରିକି ସ୍କୋୟାର, କ୍ୟୁବ୍ ଆଉ ପଣିକିଆ ଭଲ ଭାବରେ ଟିକେ ମନେ ରଖିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ନମ୍ବର ସିରିଜ୍ଟି ବହୁତ ଇଜି ହେବ। ବର୍ତ୍ତମାନ ନେକ୍ସଟ ASO, ଆପଣଙ୍କର OASର ଯେଉଁ ଅଛି OPSC exam, junior clerk, ଏସବୁ ଏକ୍ଜାମ୍ ବି ସବୁ ହେବାର ଅଛି, ଯେଉଁଥିରେ କି ଏଇ ଟାଇପ୍ର କ୍ୱେଶ୍ଚନ୍ ସିଓର ଗୋଟିଏ ଆସିବ ହେଲା। ତେଣୁ ଚାଲନ୍ତୁ ବର୍ତ୍ତମାନ ସେ ସବୁ ଟାଇପ୍ର କ୍ୱେଶ୍ଚନ୍କୁ ବର୍ତ୍ତମାନ ଦେଖିନେବା। ତାହେଲେ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ରହିଛି ଏଇଟା ଅଛି ଆପଣ 7, 13, 25, 45, 75, ତାପରେ ଡ୍ୟାସ୍। ଯେଉଁମାନେ ଜାଣିପାରୁଥିବେ ସେମାନେ କରନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ମୁଁ ସେଇଟା କହିଦେଉଛି। ତ ଦେଖନ୍ତୁ ୟା ଭିତରେ ଆପଣଙ୍କର କେତେ ଡିଫରେନ୍ସ ଅଛି? 6 ଡିଫରେନ୍ସ ଅଛି। 13 ଭିତରେ 12, ତାପରେ 25ରୁ 45 ଭିତରେ କେତେ ଅଛି? ଏଠି ହେଲା 20, ତାପରେ ଏଠି କେତେ ଅଛି? 30। ଠିକ୍ ଅଛି। ତାହେଲେ ୟା ଭିତରେ ଡିଫରେନ୍ସ କେତେ ଅଛି? 6, ଏଠି 8, ଏଠି 10, 2, 2। ଯେମିତି ମୁଁ କହିଥିଲି, ଯେତେବେଳେ ଆପଣଙ୍କର ଲାଷ୍ଟ ଡିଫରେନ୍ସଟି ଇକ୍ୱାଲ୍ ଆସିଯିବ ସେତେବେଳେ ଆପଣ ଏରୋ ମେଥଡ଼ରେ ଟୋଟାଲଟାକୁ କାଉଣ୍ଟ କରିଦେବେ ହେଲା। ତାହେଲେ ଏଠି 10, 2, 12, 3, 40, 42, 4, 7, 4, 11, 5, 2, 7, 1, 1, 7 ହେଲା। ତାପରେ ନେକ୍ସଟ ଫର୍ମାଟକୁ ଦେଖିବା। ଏଠି ଦେଖନ୍ତୁ 210, 209, 213, 186 ଏମିତି। ଦେଖନ୍ତୁ କମୁଛି ବଢ଼ୁଛି କମୁଛି ବଢ଼ୁଛି ହେଲା। ଯେତେବେଳେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେତେବେଳେ କି ଆପଣଙ୍କର କମୁଛି ବଢ଼ୁଛି କମୁଛି ବଢ଼ୁଛି, ତାହେଲେ ସେତେବେଳେ ଆପଣ କ'ଣ କରିବେ ନା ଜାଣିବେ ଗୋଟେ ପ୍ଲସ୍ ହେଉଛି ମାଇନସ୍ ହେଉଛି ହେଲା। ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ ଏଠି କ'ଣ ହେଇଛି? -1 ହେଲା। ତାପରେ ଏଠି କେତେ ହେଇଛି? ଏଠି 9 4 13 ହେଲା, +4। ତାପରେ ଏଠି କେତେ ହେଇଛି ଆପଣଙ୍କର? 3, 13ରୁ 6 ହେଲା 7 ହେଲା, ଏଠି 10, 10ରୁ 8 ହେଲେ 2 ହେଲା। ଏଠି -27 ଅଛି। ତାପରେ ଏଠି ପୁଣି କେତେ ବଢ଼ିଛି ଦେଖନ୍ତୁ, ଏଠି ହେଲା 4, 14, 15, 16 ହେଲା, ତାହେଲେ +16। ତାହେଲେ ଦେଖନ୍ତୁ ଏଠି 1, 4, 27, 16। ତାହେଲେ ଏଠି ଆମେ ଗୋଟେ ଜିନିଷ ଜାଣିପାରୁଥିବା ଯେ ଏଟା ହେଉଛି ଆପଣଙ୍କର 1ର କ୍ୟୁବ୍ ରହିଛି ହେଲା, ତାପରେ ଏଟା 2ର ସ୍କୋୟାର ରହିଛି, -3ର କ୍ୟୁବ୍ ରହିଛି, ତାପରେ ଏଟା ଆପଣଙ୍କର 2 3 4, 4ର ସ୍କୋୟାର ରହିଛି। ତାହେଲେ ନେକ୍ସଟ ଆପଣଙ୍କର କ'ଣ ଆସିବ? -5ର କ୍ୟୁବ୍ ଆସିବ। -5ର କ୍ୟୁବ୍ ମାନେ ଏଠି ହେଇଗଲା 5 5 25 50 କେତେ 125 ହେଲା। ତାହେଲେ ଏଠି କେତେ ଆସିବ ଆପଣଙ୍କର? 125। 125 ହେବ କ'ଣ ଆପଣଙ୍କର ମାଇନସ୍। ତ 202ରୁ 25 ଗଲେ କେତେ ଆନ୍ସର୍ ଆସିବ? 77। ଏଇଟା ଗୋଟେ ଫର୍ମାଟ୍ଟି। ତାପରେ ନେକ୍ସଟ ଫର୍ମାଟ୍କୁ ଯିବା। ନେକ୍ସଟ ଫର୍ମାଟ୍ରେ ଆପଣ ଏଠି ଦେଖନ୍ତୁ ଏଠି କ'ଣ ଅଛି? ଏଠି ଅଛି 2, ତାପରେ ଏଠି 15 3, ତାପରେ ଏଠି 5, ଏଠି 7। ତାହେଲେ ତାପରେ କ'ଣ ଆସିବ ହେଲା? ତାହେଲେ ଏଠି ଦେଖନ୍ତୁ ଆପଣଙ୍କର 2 3 5, ଯଦି ୟାର ଡିଫରେନ୍ସ କରିବି ଏଠି ଆସିବ 1, ଏଠି ଆସିବ କେତେ 2 2, ଏଠି ଆସିବ 2। ଦେଖନ୍ତୁ ଏଠି ଇକ୍ୱାଲ୍ ହେଉନାହିଁ, ଅନଇକ୍ୱାଲ୍ ହେଉଛି। ତାହେଲେ ଏଠି ଆପଣଙ୍କର ଡିଫରେନ୍ସ କିଛି ନାହିଁ ହେଲା। ଯଦି ଆପଣ ଟିକେ ଭଲସେ ଯଦି ୟାକୁ ଦେଖିବେ 2 3 5 7, 2 3 5 7 ଅର୍ଥାତ୍ ଏଟା ହେଇଗଲା ପ୍ରାଇମ୍ ନମ୍ବରର ଡିଫରେନ୍ସ ରହିଛି। ତାହେଲେ ତାପର ସଂଖ୍ୟାଟି କେତେ? ପ୍ରାଇମ୍ ନମ୍ବରଟି 2 3 5 7 ପରେ 11, 2 3 5 7 11, 11 ହେଲେ 7 1 8, 2 1 3 ହେଲା 38। ତ ଗୋଟେ କଥା ଏଠି ମନେ ରଖନ୍ତୁ, ବହୁତ ସମୟରେ କ'ଣ ହୁଏ ନା ପ୍ରାଇମ୍ ନମ୍ବର ଆଉ ହେଉଛି ଅଡ୍ ନମ୍ବର ପାଖାପାଖି ଟିକେ ସେମ୍ ରୁହେ ହେଲା। ତ ସେଇଠି କନଫ୍ୟୁଜନ୍ ହେବେନି, କାହିଁକିନା ଏକ୍ଜାମ୍ ହଲ୍ରେ ସେଇଭଳି କ୍ୱେଶ୍ଚନ୍ ଥିବ ଆପଣ ଲାଗୁଥିବ ଏଇଟା ପ୍ରାଇମ୍ ନମ୍ବର ଅଛି, କିନ୍ତୁ ଥିବ ସେଇଟା ଅଡ୍ ନମ୍ବରରେ ହେଲା। ତ ତେଣୁ ଆପଣ ସବୁବେଳେ ଲାଷ୍ଟକୁ ଡିଫରେନ୍ସଟା ଦେଖିଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ନେଇକି ଦେଖେଇ ଦେଉଛି। ତାପରେ ଏଇଟା 3 ନମ୍ବର ଗଲା, ତାପରେ କେତେ ତାହେଲେ ୟାର ଡିଫରେନ୍ସ କେତେ ଦେଖନ୍ତୁ, 3, ଏଠି ହେଲା କେତେ 5, ଏଠି 7, ଏଠି ହେଲା ଆପଣଙ୍କର 6 7 8 9। ତାହେଲେ ଏଠି କେତେ ଆସୁଛି? 3 2।
2 2। ତାହେଲେ ଏଠି ଆପଣଙ୍କର ଡାଇରେକ୍ଟଲି କେତେ ଆସୁଛି? ମୁଁ ଯେମିତି କହିଥିଲି ଏଡ଼୍ କରିଦେବେ ଯେତେବେଳେ ଆପଣ ଇକ୍ୱାଲ୍ ଆସିଯିବ ହେଲା। ଏଠି 9 10 11 6 1 7 3 1 4 47, ହଁ, ଏଇଠି ଅଛି। ତାହେଲେ ଦେଖନ୍ତୁ, ଏଇଠି ଯେଉଁଟା ଅଛି 2 3 5 7 11, ଏଇଟା ପ୍ରାଇମ୍ ନମ୍ବର ଥିଲା। ଏଠି ଅଡ଼୍ ଦେଖନ୍ତୁ, ଏଠି 3 5 7 9 ପରେ ଏମିତିରେ ରହିଛି ହେଲା। ତାହେଲେ ଏଠି ଟିକେ ଦେଖନ୍ତୁ, ଆପଣ ଏଇଠି ଯଦି ଡିଫରେନ୍ସ ନ ବାହାର କରି ଯଦି ଏଇଠି ଆପଣ ଭାବିନି ଯେ ପ୍ରାଇମ୍ ନମ୍ବର ଅଛି, ତାହେଲେ ଭୁଲ ହେବ, କାହିଁକିନା ଏଠି 9 ଅଛି, 9 କେବେ ପ୍ରାଇମ୍ ନମ୍ବର ନୁହେଁ, ଅଡ଼୍ ନମ୍ବର ହେଲା। ତାହେଲେ ଦେଖନ୍ତୁ ଆପଣଙ୍କର ଅଡ଼୍ ନମ୍ବର ଆକ୍ଚୁଆଲି କ'ଣ ରହୁଛି ହେଲା। ଅଡ଼୍ ନମ୍ବର ଆପଣ କ'ଣ ଅଛି? 1 3 5 7 9, ତାପରେ 11, ତାପରେ 13, ଏମିତି ହେଇକି ଚାଲୁଛି ହେଲା। ଏଇଟା ହେଲା ଆପଣଙ୍କ ଅଡ଼୍ ନମ୍ବର। ପ୍ରାଇମ୍ ନମ୍ବରରେ କ'ଣ ରହୁଛି ଆପଣଙ୍କର? 3 5 7 11 13 ହେଲା, ତାପରେ 15, ନାଇଁ ସରି 11 13 କରିକି ତାପରେ ଏପଟେ ଆପଣ ତାପରେ ହେଉଛି ଆପଣଙ୍କର 17, ତାପରେ 19, ଏମିତି ହେଇକି ଅଛି ହେଲା। ତେଣୁ ଆପଣମାନେ ଦେଖ ସବୁବେଳେ ଏଇଟା ମନେ ରଖିବେ ଯେ ଅଡ଼୍ ନମ୍ବର ଆଉ ପ୍ରାଇମ୍ ନମ୍ବରରେ ବି ଡିଫରେନ୍ସ ଡାଇରେକ୍ଟଲି ଆସିଯାଏ ହେଲା। ପିଲାମାନେ ସେଇଠି ଭୁଲ କରିଦିଅନ୍ତି କ'ଣ ନା ଅଡ଼୍ ନମ୍ବରକୁ ପ୍ରାଇମ୍ ନମ୍ବର ଭାବି ନିଅନ୍ତି ହେଲା। ଦେଖନ୍ତୁ ପ୍ରାଇମ୍ ନମ୍ବରରେ ଆପଣଙ୍କର ଏଠି 1ଟା ନାହିଁ, 9 ବି ରହିବନି କି 15 ବି ରହିବନି, କାରଣ ପ୍ରାଇମ୍ ନମ୍ବର କହିଲେ ଯେଉଁ ସଂଖ୍ୟାଟା କେବଳ 1 କିମ୍ବା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ କେବଳ ସେଇଟା ହେଲା ପ୍ରାଇମ୍ ନମ୍ବର। ତେଣୁ 3 5 7 ଏମିତି ଯେଉଁ ରହିକି ଯେଉଁ ହେବ ସେଇଟା ହେଉଛି 2, ସରି 2 2 3 5 7 11 13 17 19 ଏଠି। କିନ୍ତୁ ଅଡ଼ରେ ଆପଣ 2 ଆସିବନି, କିନ୍ତୁ ପ୍ରାଇମ୍ରେ 2 ଆସିବ, 2 3 5 7 କରିକି ହେଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚନରେ ବର୍ତ୍ତମାନ ଆମେ ଡିଫରେନ୍ସଟି ବାହାର କରିବା। ଏଠି ଅଛି କେତେ? 4 2 6, ଏଠି କେତେ? 6 6 12 12, ଏଠି 2 4 14 ହେଲା। ତାହେଲେ ଏଠି ହେଲା 14, ତାପରେ ଏଠି କେତେ? 2। ତ ଦେଖନ୍ତୁ ଏଠି ଯେଉଁ ଗୋଟେ ମଝି ମଝି 2 2 କମନ୍ ଅଛି ହେଲା। ଆଉ ଏଠି ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର 6 6 ଡିଫରେନ୍ସ, 6 ଡିଫରେନ୍ସ 14 ଅଛି। ତାହେଲେ ଏଠି ଆଉ ଗୋଟେ ବି ଡିଫରେନ୍ସ ଯଦି ଆପଣ ମାର୍କ କରିବେ ତାହେଲେ ଏଇଟା ପ୍ଲସ୍ 2ରେ ଯାଉଛି ଆଉ ଏଇଟା ଇଣ୍ଟୁ 2 ହେଲା। ତାପରେ ଏଠି 2 ଇଣ୍ଟୁ 2 ହେଲା ପ୍ଲସ୍ 2, ତାହେଲେ ଏଠି କ'ଣ ଆସିବ? ଇଣ୍ଟୁ 2। ପ୍ରଥମେ 2 ପ୍ଲସ୍ ହେଉଛି 2, ତାପରେ ଗୁଣନ ହେଉଛି 2, ତାପରେ ଏଠି ପ୍ଲସ୍ ହେଉଛି, ତାପରେ ପୁଣି 2 ଏଠି ଗୁଣନ ହେଉଛି, ପୁଣି 2 ପ୍ଲସ୍ ହେଉଛି, ପୁଣି 2 ଗୁଣନ ହେଉଛି। ତାହେଲେ ବର୍ତ୍ତମାନ ଏଠି କ'ଣ ହେବ? 30 ଦୁନେ 60। ଏଇଟା ହେଲା କରେକ୍ଟ ଆନ୍ସର୍। ବର୍ତ୍ତମାନ ଆମେ ନେକ୍ସଟ ଫର୍ମାଟ୍କୁ ଯିବା। ଦେଖନ୍ତୁ ନେକ୍ସଟ ଫର୍ମାଟ୍ରେ ଏମିତି ଅଛି, ଦେଖନ୍ତୁ 20 10 ପରେ 5, ତାପରେ 2.5, ତାପରେ ଏଇଟା ଆପଣ ପ୍ରାୟ ଜାଣିପାରୁଥିବେ, କିନ୍ତୁ ଏକ୍ଜାମ୍ ହଲ୍ରେ ଏଇ ଟାଇପ୍ରେ ବି କ୍ୱେଶ୍ଚନ୍ ଆସେ ଯେ ଆପଣ ଦଶମିକ ଦେଖି ଆପଣ ଡରିଯାଉଥିବେ ଯେ ତାପରେ କ'ଣ ହେବ। କିଛି ନାହିଁ, ବହୁତ ସିମ୍ପଲ୍ ଥାଏ। ସେଥିରେ ବି ସେମ୍ ଡିଫରେନ୍ସ ଦେଖନ୍ତୁ, ଏଠି କେତେ ଅଛି? 10 5, ତାପରେ ଏଇଟା ଅଛି 2.5, ଅର୍ଥାତ୍ 50-50 କମିଯାଇଛି ହେଲା। ହରଣ 2 ବି କରିଦିଅନ୍ତୁ ହେଇଯିବ। 2 ଯଦି ଆମେ ହରଣ କରିଦେଉଛେ ତାହେଲେ ଏଇଟା କେତେ ଅଛି? 10 ଆସିବ, ତାପରେ 2 5 10, ତାପରେ ବି ସେଇ ହେଲା। ଏମିତି କରିକି ଆପଣଙ୍କର ଯେତେବେଳେ 2 ହରଣ କରି କରି ଯିବେ ତାହେଲେ 2.5କୁ ଆପଣ ଯେତେବେଳେ 2 ଦ୍ୱାରା ହରଣ କରୁଛନ୍ତି ତାହେଲେ ଆସିଯିବ କେତେ? 1.25 ହେଲା। ଇଜି ଅଛି। ତାହେଲେ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଆପଣଙ୍କର ଅଛି 50ରୁ 60, ଏଠି କେତେ ଆସୁଛି? 10 ଡିଫରେନ୍ସ ଅଛି। ତାପରେ ଏଠି କେତେ ଅଛି? 15 ଡିଫରେନ୍ସ ଅଛି। ତାପରେ ଏଠି କେତେ ଅଛି? 0.5, 5 6 7 2 7 8 9 2, 12.22.5, ଏମିତି ହେଇକି ଡିଫରେନ୍ସଟି ରହୁଛି। କିନ୍ତୁ ଆକ୍ଚୁଆଲି ଯଦି ଆମେ ଏପଟେ କରିବା ତାହେଲେ ଟିକେ ଟାଇମ୍ ଟେକିଂ ହେବ। ତେଣୁ ମୁଁ ଯେମିତି କହିଲି ଆପଣ ଦଶମିକ ଯେତେବେଳେ ଆସୁଥିବ ସେତେବେଳେ ଆପଣ ହରଣ କରନ୍ତୁ ହେଲା, ହରଣ କରନ୍ତୁ ବା ଗୁଣନ କରନ୍ତୁ, ଆପଣ ଇଜିଲି ପାଇପାରିବେ। ତାହେଲେ ଏପଟେ ଦେଖନ୍ତୁ 50ରେ କେତେ ଗୁଣନ କଲେ 60 ହେବ, 50ରେ କେତେ ଗୁଣନ କଲେ 60 ହେବ ଜାଣିବା ପାଇଁ ହେଲେ ଆପଣ 60 ବାଇ 50 କରିଦିଅନ୍ତୁ ହେଲା। ତାହେଲେ ଆପଣ କେତେ? 60 ବାଇ 50 କେତେ ହେଲା? 50 କେ 50, 10 2 ହେଲା। ତାପରେ ହେଉଛି କେତେ? 60ରେ କେତେ ଗୁଣନ କଲେ ଆପଣଙ୍କର 75 ବାହାରିବ? 75 ବାଇ 60 ହେଲା କେତେ? 60 କେ 60 ହେଲା, ତାହେଲେ ହେଲା କେତେ? 15, 60 ଦୁନେ 120, 1.25। ତାହେଲେ ଏଠି ଦେଖନ୍ତୁ ଆପଣଙ୍କ ଡିଫରେନ୍ସ କେତେ ଅଛି? 0.05 ହେଲା। ତାହେଲେ ତା ପର ସଂଖ୍ୟାଟି କେତେ ଆସିବ ଏଠି ଯେଉଁଟା 70, ତାପରେ ନିହାତି ରୂପେ ତା ପର ସଂଖ୍ୟାଟି ଆପଣଙ୍କର ଆସିବ କେତେ? 0.05। ତାହେଲେ କେତେ ହେବ ଏଠି? 1.3 ହେଲା। ତାପର ସଂଖ୍ୟାଟି କେତେ ଆସିବ? ନିହାତି ତାପରେ ଡିଫରେନ୍ସ ବି ସେଇ 0.05, ସେଥିରେ ଆମେ ମିଶାଇ ଦେବା, ତାହେଲେ କେତେ ହେବ? 0.1.35 ହେଲା। ଏଇଭଳିଆ 0.5 ବଢ଼ି ବଢ଼ିଯିବ। ତାହେଲେ ଏଠି ଦେଖନ୍ତୁ ଇଣ୍ଟୁ ଯେତେବେଳେ ଯଦି ଆମେ 0.1.2 କରିଦେଉଛେ ଏଇଟା ହେଲା, ତାହେଲେ କେତେ ଆସିଯିବ? 60 ଆସିବ। ତାପରେ ଯଦି 1.25 ଗୁଣନ କରିଦେଲେ କେତେ ଆସିଯିବ? 75। ଆପଣ ଗୁଣନ କରନ୍ତୁ, ଆନ୍ସର୍ ଆପଣ ବି ପାଇଯିବେ। ତାପରେ ଏଠି ଆପଣଙ୍କର କେତେ ହେଉଛି? ଇଣ୍ଟୁ 1.3 ହେଲା। ତାପରେ ଏଇଟା ହେଉଛି କେତେ? 1.35 ହେଲା। ତାହେଲେ 1.35 ଯେତେବେଳେ ଆପଣ ଗୁଣନ କରିଦେଉଛନ୍ତି 131.625 ହେଲା ଆପଣଙ୍କର ଏଇଟା ଆନ୍ସର୍। ତାହେଲେ ମନେ ରଖନ୍ତୁ ଯେତେବେଳେ ବି ଆପଣ ଦଶମିକ ବାଲା ସଂଖ୍ୟା ଆସିବ ସେତେବେଳେ ଆପଣ ହରଣ କରିକି ଗୁଣନ କରିକି ଦେଖନ୍ତୁ, ଇଜିଲି ଆପଣ ମେଥଡ଼ରେ ପାଇଯିବେ। ଏଇଭଳି ବି କ୍ୱେଶ୍ଚନ୍ ଆସୁଛି OPSC ଏସରେ ହେଲା, ଏଇ ଟାଇପ୍ର ଟିକେ କ୍ୱେଶ୍ଚନ୍ ଆସେ, ତେଣୁ ଟିକେ ହରଣ ଗୁଣନ ଟିକେ ଫ୍ରିକ୍ୱେଣ୍ଟଲି ଟିକେ ପ୍ରାକ୍ଟିସ୍ କରୁଥିବେ, ଆପଣଙ୍କୁ ଇଜି ହେବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ ଆଉ ଦୁଇଟା ଫର୍ମାଟ୍, 8 ନମ୍ବର କ୍ୱେଶ୍ଚନ୍ ଆଉ 9 ନମ୍ବର କ୍ୱେଶ୍ଚନ୍। ତ ଏମିତି ଅଛି, ତାପର ସଂଖ୍ୟାଟି କେତେ ମାଗିଥିବ। ତାହେଲେ ଏଠି ଦେଖନ୍ତୁ ଆପଣ ଯଦି ଦେଖିପାରୁଥିବେ ଏଠି 2 ଆଉ 4 ତାପରେ ଅଛି ହେଲା। ତାହେଲେ ଯଦି ଏଠି ବି ହରଣ ହେଇଛି, ଆପଣ ଯଦି ବାହାରେ ଦେଖୁ ତାହେଲେ ଏଠି ହରଣଟି ଅଛି, ଏଠି ଡିଫରେନ୍ସ ବାହାର କଲେ ବି ହେବ, କିନ୍ତୁ ଡିଫରେନ୍ସ ବାହାର କରିବା ଅପେକ୍ଷା ହରଣ କରିଦିଅନ୍ତୁ, ଇଜିଲି ହେବ। ତାହେଲେ ଏଠି ଦେଖନ୍ତୁ ଯଦି ମୁଁ ଏଠି 2 ହରଣ 2 କରିଦେବି, 2/2 କେତେ ଆସିବ? କଟିଯିବ, 1 ହେବ। 1ରେ 2 ହରଣ କଲେ କେତେ ଆସିବ? 1/2। ତାହେଲେ ଦେଖନ୍ତୁ ପୁଣି ଏଥିରେ 1/2ରେ 2 ହରଣ କଲେ କେତେ? 1/4। ତାହେଲେ ଏଠି ପୁଣି ହରଣ 2 କଲେ କେତେ ଆସିବ? 1/4ରେ 1/8 ହେଲା। ଏଇଟା ହେଲା କ୍ୱେଶ୍ଚନ୍। ତାହେଲେ ଦେଖନ୍ତୁ ଯଦି କେହି ଜାଣିପାରୁନଥିବେ ତାହେଲେ ମୁଁ କହିବି ଦେଉଛି, 1/4 ହରଣ 2 ହେଲା, ତାହେଲେ କେତେ ହେଲା? 1/4 ଇଣ୍ଟୁ 1/2 ସମାନ 1/8 ହେଲା। ଇଜି। ତାପରେ କ୍ୱେଶ୍ଚନ୍ଟି ଦେଖନ୍ତୁ ଏଇ ଟାଇପ୍ରେ ବି ଆସେ, ଯେତିକି ଦୁଇଟି ସଂଖ୍ୟା ମିସିଂ ଥିବ ହେଲା, ଯେଉଁଠି ମାଗୁଥିବ ଦୁଇଟି ସଂଖ୍ୟା। ତାହେଲେ ଏଠି ଦେଖନ୍ତୁ ଆପଣ 28, 25, 5, 21, 18, 5, ତାପରେ କହିଛି 14 ଦୁଇଟା ଡ୍ୟାସ୍। ତାହେଲେ ଦେଖନ୍ତୁ ଏଠି ତିନିଟା ତିନିଟା କରିକି ଅଛି ହେଲା, ପେୟାରିଂ ହେଇକି ଅଛି, ଏଠି ତିନିଟାର ପେୟାର ହେଇକି ସବୁ ଅଛି। ଏଠି ଏଟା ଗୋଟେ ପେୟାର ହେଇକି ଅଛି, ଏଟା ଗୋଟେ ପେୟାର, ଏଟା ଗୋଟେ ପେୟାର। ତାହେଲେ ଗୋଟେ ଜିନିଷ ତ ଆମେ କନଫର୍ମ ଯେ ଯେହେତୁ ଏଠି 5, ଏଠି 5 ଅଛି, ତାହେଲେ ଏଠି ଲାଷ୍ଟ ସଂଖ୍ୟାଟି ମଧ୍ୟ 5 ଆସିବ, କନଫର୍ମ ହେଲା। ବର୍ତ୍ତମାନ ଆମେ ଦେଖିବା ନେକ୍ସଟରେ କ'ଣ ହେବ। 28 ଅଛି, 28 ଆପଣ ଯେଉଁଟା କ'ଣ ଅଛି ଏଠି ଯେଉଁ ଆମର ଲାଷ୍ଟ ସଂଖ୍ୟାଟି ପାଇଗଲେ ହେଲା, ଫାର୍ଷ୍ଟ ସଂଖ୍ୟାଟି ସେ ଦେଇଦେଇଛି ଅଲରେଡ଼ି ହେଲା। ତାହେଲେ ଆପଣଙ୍କର କ'ଣ ଆସିବ ନା ସେକେଣ୍ଡ ନମ୍ବରଟା ଆମେ ଦେଖିବା ହେଲା। ତ ଏଠି 25 18 ଭିତରେ ଡିଫରେନ୍ସ କେତେ ଅଛି? 7 ଡିଫରେନ୍ସ ଅଛି। ତାହେଲେ ଏଇଠି ଆପଣଙ୍କର କେତେ ଆସିବ? 7 ହିଁ ଡିଫରେନ୍ସ ଆସିବ ହେଲା। ତାହେଲେ ଏଠି 18ରୁ 7 ଗଲେ କେତେ ହେବ? ଏଠି 11। ଇଜି, ବହୁତ ଇଜି ଅଛି। ବାସ୍ ଆପଣ ଦେଖନ୍ତୁ ଏଠି ଯେତେବେଳେ ମିସିଂ ଦୁଇଟା ରହୁଛି, ଆପଣ ଦେଖନ୍ତୁ 3 3 କରିକି ସେଥିରେ ଦେଖିକି ଗଣିଦେବେ, ଦେଖିକି ପେୟାରିଂ ହେଇଯାଉଥିବ 3 3ରେ ହେଲା। 3 3ରେ ଏଠି ଲାଷ୍ଟ ସଂଖ୍ୟାଟି ଆପଣଙ୍କର ଇକ୍ୱାଲ୍ ଅଛି, ତେଣୁ କିଛି ନାହିଁ, ଆଖି ବନ୍ଦ କରିକି ଆପଣ 5 ଦେବେ। ପ୍ରଥମ ସଂଖ୍ୟାଟି ତ ଜଣା ଅଛି, ତେଣୁ ପ୍ରଥମ ସଂଖ୍ୟାର ଆମେ ଡିଫରେନ୍ସ ଆପଣଙ୍କର ଜାଣିବା ଦରକାର ହିଁ ନାହିଁ ହେଲା, କିଛି ଜାଣିବା ଦରକାର ହିଁ ନାହିଁ, ବାସ୍ ଜାଣିବାର ଅଛି ସେକେଣ୍ଡ, ତ ସେକେଣ୍ଡ ଡିଫରେନ୍ସ ଦେଖିଦିଅନ୍ତୁ, ପାଇଯିବେ ଆନ୍ସର୍ ହେଲା। ତାପରେ ହେଉଛି ବର୍ତ୍ତମାନ ଦେଖନ୍ତୁ ଆଉ ଦୁଇଟା ଫର୍ମାଟ୍ଟି ଦେଖିବା। ତ ପୂର୍ବ ଭଳି ଏଥିରେ ଦେଖନ୍ତୁ ଆପଣଙ୍କର 3 5 ପରେ 35, ତାପରେ 10 12 84 17। ୟା ପୂର୍ବ କ୍ୱେଶ୍ଚନ୍ କ'ଣ ଥିଲା? ଲାଷ୍ଟ ନମ୍ବରଟି ଇକ୍ୱାଲ୍ ଥିଲା, କିନ୍ତୁ ଏଠି ଇକ୍ୱାଲ୍ ନାହିଁ ହେଲା, ତେଣୁ ଆମକୁ ଏଥିରେ ସବୁଗୁଡ଼ାକ ବାହାର କରିବାକୁ ପଡ଼ିବ।
ତେଣୁ ଦେଖନ୍ତୁ, ଏଠି ଯଦି 3 5 ପରେ 35 ହେଇଯାଇଛି, 10 12 ପରେ 84 ହେଇଯାଇଛି, ତାପରେ 17 ପରେ 2ଟା ଡେସ୍ ହେଇଛି। ତାହେଲେ ଏଠି ବି ଆପଣଙ୍କର କ'ଣ ହେଇଛି? ତିନିଟା ତିନିଟା ପେୟାର ହେଇଛି, ହେଲା। ବର୍ତ୍ତମାନ ଆମେ ଡିଫରେନ୍ସଟି ଦେଖିଦେବା। ଏଠି ଆପଣଙ୍କର 3 ପରେ କେତେ ହେଇଛି? 3 2 5। ଏଠି ବି ଦେଖନ୍ତୁ 2 ଅଛି, ତାହେଲେ ଏଠି କେତେ ଆସିବ? ନିହାତି ରୂପେ 2 ଆସିବ। ତାହେଲେ 17 18 19 ପାଇଗଲେ ଆମେ। ତାପର ସଂଖ୍ୟାଟି ହେଉଛି କେତେ? 5ରେ 35। 5ରେ 35 ହେଉଛି ଆପଣ କେତେ? ଇଣ୍ଟୁ 7, 5 ସତା 35। ତାପରେ ଏଠି ଅଛି କେତେ? 12, 12 ସତା 84, ହେଲା। ଏଠି ଆପଣଙ୍କର ପଣିକା ନିହାତି ଦରକାର ହେଉଛି, କାହିଁକିନା ପଣିକା ହେଲେ ଆପଣ ଇଜି କରିବେ, ନହେଲେ ଆପଣଙ୍କୁ ଗୁଣିବାକୁ ପଡ଼ିବ। 12 ସତା କେତେ ଅଛି? 84 ହେଇଗଲା। ତାପରେ କେତେ ଆସିବ? 19। 19ରେ ଆପଣ ଯେତେବେଳେ ଗୁଣନ କରିବେ ସେତେବେଳେ କେତେ ଆସିବ? 19 ସତା 133 ହେଲା, 19 ସତା 133 ହେଇଗଲା। ବହୁତ ଇଜି ଅଛି, ହେଲା। ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ କେଉଁଠି ହରଣ ଆଉ କେଉଁଠି ଗୁଣନ ହେଉଛି, ବହୁତ ଇଜିଲି ଜାଣିପାରିବେ। ଯଦି ଜାଣିପାରୁନଥିବେ ତାହେଲେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ଜାଣିଯିବେ। ବର୍ତ୍ତମାନ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କ'ଣ ହେଉଛି ନା, ବେଳେବେଳେ ଆଲଫାବେଟ୍ ସହିତ ନମ୍ବରକୁ ଦେଇଦିଏ, ହେଲା। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି, କିଛି ଏଥିରେ କଷ୍ଟ ନାହିଁ, ହେଲା। ଆପଣ ଦେଖନ୍ତୁ, ଫାଷ୍ଟ ଏଠି ଦେଖନ୍ତୁ, 2 ଦୁନେ 4 ଦୁନେ 8, ତାହେଲେ ଏଠି କେତେ ଆସିବ? ଦୁନେ 16, ହେଲା। 2 ଦୁନେ 4 ଦୁନେ 8 ଦୁନେ 16, ହେଲା। ତାପରେ କ'ଣ ଅଛି? I G E ପରେ କେନ୍। ତାହେଲେ ଦେଖନ୍ତୁ, ଏଇଟା ଡିକ୍ରିଜିଂ ଅର୍ଡ଼ର ଅଛି, ହେଲା। ଡିକ୍ରିଜିଂ ଅର୍ଡ଼ର ଅଛି। ଯଦି ମୁଁ ଏପଟେ ଆପଣ ଦେଖିବି ସି, ହେଲା, ଏଠି ଦେଖନ୍ତୁ ଇ ଅଛି, ହେଲା, ଏଠି ଡି ଇ ଏଫ୍ ପରେ ଜି, ଜି ପରେ ଏଚ୍, ତାପରେ ଆଇ। ଗୋଟେ ଗୋଟେ ନମ୍ବର ଏଠି ଡିକ୍ରିଜିଂରେ ଅଛି, ହେଲା। ତାହେଲେ ଏଠି ତାହେଲେ କ'ଣ ଆସିବ? ସି। ଦେଖନ୍ତୁ, ସି ଡି ମିସିଂ ଅଛି, ତାପରେ ଇ ଆସିଯାଇଛି, ଏଫ୍ ମିସିଂ ହେଇକି ତାପରେ ଜି ଆସିଯାଇଛି, ଏଚ୍ ମିସିଂ ହେଇକି ଆଇ ଆସିଯାଇଛି। ବହୁତ ଇଜି କ୍ୱେଶ୍ଚନ୍ ଅଛି, ଟିକେ ଧ୍ୟାନ ଦେଇକି ଦେଖିବେ, ଇଜିଲି ହେଇଯିବ। ବର୍ତ୍ତମାନ ନେକ୍ସଟ ଆଉ ଦୁଇଟି ଫର୍ମାଟ୍ଟି ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଫର୍ମାଟ୍ରେ ରହିଛି, ବହୁତ ସମୟରେ କ'ଣ ହୁଏ ନା, ଆପଣ ଲାଷ୍ଟକୁ ବାହାର କରୁଥିଲେ, ବେଳେବେଳେ କ୍ୱେଶ୍ଚନ୍ ଆସିଛି ଆପଣଙ୍କର ମିଡ଼ିଲ୍ ପାର୍ଟରେ, ହେଲା, ମଝିରେ କିଛି କ୍ୱେଶ୍ଚନ୍ ଆପଣ ମିସିଂ ଥିବ। ଏଇଟା ଟିକେ କଷ୍ଟ ହେଇପାରେ, କିନ୍ତୁ ଏଇଟା ବି ଇଜି ଅଛି, ଟିକେ ପ୍ରାକ୍ଟିସ୍ କରନ୍ତୁ, ହେଲା। ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଯଦି ଆମେ ଡିଫରେନ୍ସଟି ବାହାର କରିବା, ତାହେଲେ 18 ଆଉ 4 ଭିତରେ ଡିଫରେନ୍ସ ଅଛି କେତେ? 14। ଏଠି ଆପଣ ଯେତେବେଳେ ବାହାର କରିବେ, ଏଥିରେ ଆପଣ କେତେ ଆସୁଛି? ଏଠି 80 ଅଛି, ହେଲା। ଏଠି ଯେତେବେଳେ ଆପଣ ବାହାର କରୁଛନ୍ତି, ଏଠି କେତେ ଆସୁଛି ଆପଣଙ୍କର ଡିଫରେନ୍ସ? 4, 9 8 ଗଲେ 1, 2 1, ହେଲା। ଏଇଟା ହେଲା କେତେ? 114, ହେଲା। ତାପରେ ଆସୁଛି କେତେ ଏଠି? 4 5 1, 154, ଠିକ୍ ଅଛି। ବର୍ତ୍ତମାନ ଏଠି ତ ଆଉ ଜାଣି ହେବ ନାହିଁ, ତେଣୁ ଆମେ ଏପଟେ ଦେଖିବା। ତାହେଲେ ଏଠି କେତେ ଆସୁଛି? 114। ଏଠି 4 ହେଲା, 0, 5ରୁ 1 ଗଲେ 4। ତାପରେ ଏଠି କେତେ? 20, 10, 30, 34। ତାପରେ ଏଠି ଆସିଗଲା କେତେ? 6, ହେଲା। ତାହେଲେ ମନେ ରଖନ୍ତୁ, ଯେତେବେଳେ ବି ଏଇ କ୍ୱେଶ୍ଚନରେ ଆସିକି ଆପଣ ଲାଷ୍ଟକୁ ଗୋଟେ ସଂଖ୍ୟା ବାହାରି ଆସିବ, ତାହେଲେ ଜାଣିବେ ସେଇଟା ହେଉଛି ଆପଣଙ୍କର କମନ୍ ନମ୍ବର। ତ ଏଠି ଆପଣ ଡାଇରେକ୍ଟଲି ଆପଣ ଏରୋ ମେଥଡ଼ରେ ପକାଇ ପାରିବେ। ଏରୋ ମେଥଡ଼ରେ କଲେ ଆପଣ କ'ଣ କରିବାକୁ ପଡ଼ିବ ନା, ମାଇନସ୍ ମାଇନସ୍ କରିବାକୁ ପଡ଼ିବ, ସେଠି ଟିକେ ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଏଠି ଏରୋ ମେଥଡ଼ ପକାଇବେନି, କାହିଁକିନା ଏରୋ ମେଥଡ଼ ଆପଣ ଲାଷ୍ଟକୁ ଏଡ଼ିଂ କରିବେ, ଏଠି ଆପଣ କ'ଣ କରିବେ? ସବଷ୍ଟ୍ରାକ୍ସନ୍ କରିବେ, ଠିକ୍ ଅଛି। ଆପଣ ଏଠି ସବଷ୍ଟ୍ରାକ୍ସନ୍ ନ କରିକି ଆପଣ ଜେନେରାଲି ଜଷ୍ଟ ଡିଫରେନ୍ସରେ ବାହାର କରିଦିଅନ୍ତୁ, ପାଇଯିବେ। ତ ଏଠି ଯଦି ଆପଣଙ୍କର 40ରୁ 6 ବିୟୋଗ ହେଉଛି 34 ଅଛି, ତାହେଲେ 34ରୁ ଆପଣଙ୍କର 6 ଯେତେବେଳେ ଆପଣ ବିୟୋଗ କରିବେ, ସେତେବେଳେ କେତେ ହେଇଯିବ? ଏଠି 28 ହେଇଯିବ, ହେଲା। ତାହେଲେ 28 ଅଛି, 28 ହେଲେ ଆପଣଙ୍କର 80ରୁ ଯେତେବେଳେ ଆପଣ 28 ବିୟୋଗ କରିବେ, ସେତେବେଳେ କେତେ ହେଇଯିବ ଆପଣଙ୍କର? ଏଠି 52 ହେଇଯିବ, ହେଲା। ତାହେଲେ 100ରୁ ଯେତେବେଳେ ଆପଣ 52 ବିୟୋଗ କରିବେ, ସେତେବେଳେ କେତେ ହେଇଯିବ? 48 ହେଇଯିବ। ଏଇଟା ହେଲା ମେଥଡ଼। ବର୍ତ୍ତମାନ ଏଇ 48ଟି ଠିକ୍ ଅଛି ଭୁଲ ଅଛି କେମିତି ଜାଣିବ? ପ୍ରୁଫ୍ କରିଦେଉଛି। ତ ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ଆପଣ ମିଡ଼ିଲରେ କିଛି ମାଗିଥିବ, ତାହେଲେ ଆପଣ ଲାଷ୍ଟ ଆଡ଼କୁ ଯେଉଁ ସଂଖ୍ୟା ଅଛି ତାର ଆପଣ ଲାଷ୍ଟକୁ ବାହାର କରିଦେବେ। ଯେଉଁ ସଂଖ୍ୟାଟି ବାହାରିବ ନା, ଜାଣିଥିବେ ଯେ ସେଇଟା ହେଉଛି ଆପଣଙ୍କ ଲାଷ୍ଟ କମନ୍ ନମ୍ବର, ହେଲା। ତ ସେତେବେଳେ ଆପଣ ଦେଖନ୍ତୁ, ଏଠି 52 ଅଛି, ହେଲା। ତାହେଲେ ଏଠି ଯଦି ଏପଟେ ଯଦି ଆସେ, ତାହେଲେ ଏଠି ବି ନିହାତି 6 ଆସିବ, ନିଶ୍ଚୟ ଆସେ। 18 ଏଠି ହେଲେ 0, 4 1 ଗଲେ 3 ହେଲା 30। ତାପରେ ଏଠି ଆପଣଙ୍କର 30 ଅଛି, ତାହେଲେ ଏଠି ଡିଫରେନ୍ସ କେତେ ଆସୁଛି? 30, 14 ହେଲା କେତେ ଆପଣଙ୍କର 10 4 6, ଏଠି 3, 3 2 ଗଲେ ଏଠି ହେଲା 1, 16। ତାପରେ ଏଠି 30 ଆଉ 52 ଭିତରେ ହେଲା କେତେ? 20, ହେଲା କେତେ ଆପଣ 22। ତାହେଲେ ଦେଖନ୍ତୁ 16 ଆଉ 22 ଭିତରେ ଡିଫରେନ୍ସ କେତେ ଆସୁଛି? 6, 7, 8, 4, 2, 8, 6 ହେଲା। 22 ଆଉ 28 ଡିଫରେନ୍ସ କେତେ ଆସିଲା? ଏ 6। ଦେଖିଲେ? ତେଣୁ ଆପଣ ଯେତେବେଳେ ବି ଏଇଭଳି କ୍ୱେଶ୍ଚନ୍ ଆସୁଛି, ତେଣୁ ଆପଣ ଲାଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ଥିଲା ହେଲା, ସେଥିରେ ଆପଣ ଯେତେବେଳେ କମନ୍ ବାହାରିବ ସେଇଟା ଆପଣ ଡିଫରେନ୍ସ। ଏଇଟା ଟିକେ ଟ୍ରିକି ଟାଇପ୍ର ଅଛି, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଆକ୍ଚୁଆଲି ବର୍ତ୍ତମାନ ଆଜି ଯେଉଁ କ୍ଲାସ୍ରେ ଯେଉଁ ଯେତିକି ମୁଁ ଟାଇପ୍ର କହୁଛି, ଅଲମୋଷ୍ଟ ଏଇ ଟାଇପ୍ରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ନମ୍ବର ସିରିଜରେ ପାଇଯିବେ। ଆହୁରି କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ଅଛି, ସେଟାକ ନେକ୍ସଟ ଟାଇମ୍ ଭିଡ଼ିଓ ମାନଙ୍କରେ ଗୋଟେ ଗୋଟେ କରି ମୁଁ କହିଦେବି, କିନ୍ତୁ ଆଜି ମୁଁ ଏଇ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଆପଣ ଦୟାକରିକି ଭଲସେ ଦେଖିଦିଅନ୍ତୁ। ଅଲ୍ ଟାଇପ୍କୁ ମୁଁ କଭର୍ କରୁଛି ନମ୍ବର ସିରିଜରେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି ଏଇଠି, ଏଇଟା ଟିକେ ଟ୍ରିକି ଅଛି, ଲାଗୁଥିବ ବହୁତ କଷ୍ଟ, କିନ୍ତୁ ବହୁତ ଇଜି ଅଛି। ଦେଖନ୍ତୁ ପ୍ରଥମେ ଯଦି ଆମେ ଏଇଭଳି ଦେଖୁଛେ, ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, ଏଠି ତାହେଲେ 2 ଡିଫରେନ୍ସ ଅଛି, ଏଠି କିଛି ଡିଫରେନ୍ସ ନାହିଁ। ତାପରେ ଏଠି 14 ଡିଫରେନ୍ସ ହେଇଛି, ପୁଣି ଏଠି ଆପଣଙ୍କର କେତେ 12 ଡିଫରେନ୍ସ ହେଇଛି। ତ ଏମିତି ପୁରା ଅଲଗା ଅଲଗା ରହିଛି, ତେଣୁ ଏଠି ଡିଫରେନ୍ସ ମେଥଡ଼ରେ ମିଳିବ ନାହିଁ ହେଲା। କିନ୍ତୁ ଏଠି ହରଣ ବି ହେଇପାରିବନି, 3 5, 5 ପରେ 1, ତାପରେ 19, ଏଠି ହରଣ ବି ନୁହେଁ। ତାହେଲେ ଏଠି ଆମେ ଦେଖିବା ଅଲ୍ଟରନେଟ୍ରେ ତଥା ଅଡ଼୍ ନମ୍ବର ପ୍ଲେସ୍ରେ ଦେଖିବା। ଅଡ଼୍ ନମ୍ବର ପ୍ଲେସ୍ରେ ଯଦି ଆମେ ଦେଖୁଛେ, ଏଠି 3 ପରେ କେତେ ହେଇଛି? 5, 5 ପରେ 7, ତାପରେ 9, ରାଇଟ୍। ତାହେଲେ ଏଠି ଆପଣ ଅଡ଼୍ ପୋଜିସନ୍ରେ ଆପଣ ଚେଞ୍ଜ ହେଉଛି, କେତେ ଚେଞ୍ଜ ହେଉଛି? 3 2 +2 +2 +2 ହେଲା। ତାପରେ ସଂଖ୍ୟାଟି ଆକ୍ଚୁଆଲି ଏଇଠି ଯଦି ମାଗିଥାନ୍ତା ତାହେଲେ ଏଠି 9 10 11 ଏଠି ହେଇଥାନ୍ତା, କିନ୍ତୁ ଏଠି ମାଗି ନାହିଁ, ମାଗିଛି କେବଳ ଏଇଠି। ତେଣୁ ଆମେ ଦେଖିବା ଯେ 5 19 41 ଭିତରେ ଡିଫରେନ୍ସଟି, ତାହେଲେ ଏଠି ଯଦି 5 ଆଉ 19 ଭିତରେ ଡିଫରେନ୍ସଟି ଦେଖିବି, ତାହେଲେ ଏଠି କେତେ ଅଛି ଆପଣ ଡିଫରେନ୍ସ? 14। 19 ଆଉ 41 ଭିତରେ ଆପଣଙ୍କର କେତେ ଡିଫରେନ୍ସ ଅଛି? ଏଠି 19 1 20 1 22 ହେଲା, 22 ହେଲା ଆପଣଙ୍କର ଡିଫରେନ୍ସ ଅଛି। ତାପରଟି କେତେ ଆସିବ ହେଲା? ତ ତାହେଲେ ପ୍ରଥମେ ପୁଣି ଏଠି ଆମେ ଦେଖିଦେବା ୟାର ଡିଫରେନ୍ସଟି କେତେ ଅଛି। ଏଠି ଡିଫରେନ୍ସଟି ଆପଣଙ୍କର କେତେ ଅଛି? 6 7 8 8। ତାହେଲେ 22 ପରେ ଆପଣଙ୍କର କେତେ ଆସିବ ଡିଫରେନ୍ସଟି? 8 2 10 30 ହେଲା। ତାହେଲେ 30 ହେଲେ ଏଠି ଆପଣଙ୍କର କେତେ ଆସିବ? 1 4 3 7 ହେଲା। ଯଦି ଆପଣ ଏମିତି ବି କରିପାରିବେ, ନହେଲେ ଯେମିତି ମୁଁ କହିଲି ଆପଣ ମାଗିଛି କେବଳ ଏଇ ପ୍ଲେସ୍ର, ତେଣୁ ଆପଣଙ୍କର ଆପଣ ଏଇ ଯେଉଁ ଲାଷ୍ଟ ତିନିଟା ସଂଖ୍ୟା ଅଛି 8 22 ଆଉ 41, ତାକୁ ଆପଣ ଏରୋ ମେଥଡ଼ରେ ବି ଯଦି ଆପଣ କରିଦେବେ ତାହେଲେ ବି ଆପଣ ବାହାରିଯିବ। 8 2 10 1 11 1, ତାହେଲେ 1 4 5 6 1 7 ହେଲା। ଇଜି, ଟିକେ ଟ୍ରିକି ଅଛି କିନ୍ତୁ ବହୁତ ଇଜି ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ ଏଠି ଆମେ କ'ଣ ଦେଖିବା ଯଦି 1 ହେଲା, ଯେ ପ୍ରଥମ ସଂଖ୍ୟାରେ 1ଟି ଅଛି, ତାହେଲେ ଯଦି 1ର ସ୍କୋୟାର ହେଲା ନେଇକି ଆମେ 1 କରୁଛେ, ତାହେଲେ ଦେଖନ୍ତୁ ହେଇଯାଉଛି 2। ତାପରେ ଯଦି ଏଠି ଆମେ ଦେବା 2ର ସ୍କୋୟାର, 2ର ସ୍କୋୟାର ମାଇନସ୍ 1, ତାହେଲେ 3 ହେଇଯାଉଛି। ହଁ, ତାପରେ ଦେଖିବା ଏଠି 3, 3ର ସ୍କୋୟାର ପ୍ଲସ୍ 1 କରେକ୍ଟ ଆସିଯାଉଛି। ତାହେଲେ ୟା ପରେ କ'ଣ ହେବ? 10ର ସ୍କୋୟାର ମାଇନସ୍ 1 କେତେ ଆସିବ? 99। ବର୍ତ୍ତମାନ ଯଦି 99 କରେକ୍ଟ ଆନ୍ସର୍ ହେଇଥିବ ତାହେଲେ ଦେଖିବେ ନିହାତି ରୂପେ 99ର ସ୍କୋୟାର ପ୍ଲସ୍ 1 କଲେ ନିହାତି ରୂପେ 9802 ଆସିବ। ଓକେ, ତାହେଲେ ଆପଣ କୁହନ୍ତୁ 99ର ସ୍କୋୟାର କେତେ? 9801। ତ ଏଥିରେ ପ୍ଲସ୍ କଲେ କେତେ ଆସିବ? 9802, କରେକ୍ଟ ଆନ୍ସର୍। ତାହେଲେ ଦେଖିପାରିଲେ ବର୍ତ୍ତମାନ ଏଇଭଳି ଫର୍ମାଟ୍ରେ ବି ଆସେ। ତେଣୁ ଆପଣଙ୍କୁ କହିଥିଲି ସ୍କୋୟାର କ୍ୟୁବ୍ ଆଉ ପଣିକା ଟିକେ ମୁଖସ୍ଥ କରିବେ, ନମ୍ବର ସିରିଜ୍ ଆପଣ କରିବା ପାଇଁ ଇଜି ହେବ। ବର୍ତ୍ତମାନ ନେକ୍ସଟ ଫର୍ମାଟ୍କୁ ଯିବା। ଦେଖନ୍ତୁ ଏମିତି ବି ଫର୍ମାଟ୍ଟି ଆସେ ଯେଉଁଥିରେ କୁହାହେଇଥିବ ଯେ ରଙ୍ଗ ନମ୍ବରଟି ବାହାର କର ହେଲା। ତ ରଙ୍ଗ ନମ୍ବର ବାହାର କରିବା ପାଇଁ ଆପଣ ସେମ୍ ମେଥଡ଼, ଏଠି ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଡିଫରେନ୍ସ ଥ୍ରୋରେ ଯିବା ଯେ କେଉଁଠି ଆପଣ ଡିଫରେନ୍ସଟି ଠିକ୍ସେ ଆସୁନାହିଁ, ସେଇଠି ଆପଣଙ୍କୁ ବାହାରିବ ରଙ୍ଗ ନମ୍ବରଟି। ତାହେଲେ ଏଠି ତୁମ ଡିଫରେନ୍ସ କେତେ ଅଛି? 5, ଏଠି କେତେ ଅଛି? 7, ତାପରେ ଏଠି 9, ତାପରେ ଏଠି କେତେ? 10, ତାପରେ ଏଠି 4 1, ତାପରେ ଏଠି ଆପଣଙ୍କର 48। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି ଡିଫରେନ୍ସ ବାହାର କଲେ, ତାପରେ ଆମେ ଡିଫରେନ୍ସ ଦେଖିବା। ଏଠି କେତେ ଡିଫରେନ୍ସ? 2 7 8, 2 9 10, ଏଠି ହେଲା 1। ଦେଖନ୍ତୁ, ଏଇଠି ଆପଣଙ୍କର 2 2 ପରେ ଏଠି 1 ଆସିଯାଇଛି। ଯଦି ଏଠି 1 ଆସିଯାଇଛି, ତାହେଲେ ନିହାତି ରୂପେ ଏଠି 2 ହେବା କଥା। ଏଠି 2 ହେଇଥିଲେ ଆପଣଙ୍କର ଏଠି କେତେ ହେଇଥାନ୍ତା? 11 ହେଇଥାନ୍ତା। 11 ହେଇଥିଲେ ଆପଣଙ୍କର ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ଟି ବାହାରିଥାନ୍ତା, କିନ୍ତୁ ଏଠି କରେକ୍ଟ ଆନ୍ସର୍ଟି ନାହିଁ। ତାହେଲେ 34 ହେଉଛି ଆପଣଙ୍କର ରଙ୍ଗ ନମ୍ବର। ତାହେଲେ ମୁଁ ଏଠି ଆଉ ଥରେ କହିଦେଉଛି। ଫାର୍ଷ୍ଟ ଆମେ ଡିଫରେନ୍ସ ବାହାର କଲେ 5 7 9 10 କରି ଏମିତି ବାହାରିଲା। ତାପରେ ପୁଣି ଏମାନଙ୍କ ଯେତେବେଳେ ଡିଫରେନ୍ସ କରୁଛି 2 ପରେ 2, ତାପରେ କେତେ? 1 ଆସିଯାଉଛି। ଏଠି କିନ୍ତୁ 2 ହେବା କଥା। ଏଠି 2 ହେଇଥିଲେ ଏଠି କେତେ ହେଇଥାନ୍ତା? ଏଠି ଆପଣଙ୍କର ଏଠି ହେଇଥାନ୍ତା 11 ହେଇଥାନ୍ତା। ଏଠି 11 ହେଇଥିଲେ ଆପଣଙ୍କର ଏଠି କେତେ ହେଇଥାନ୍ତା? ଏଠି 4 କେ 5, 2 କେ 3, ଏଠି ହେବା କଥା ଥିଲା 35 ହେଲା, କିନ୍ତୁ ଏଠି 35 ବଦଳରେ ଏଠି କେତେ ଆସିଛି? 34 ଆସିଛି। ତାହେଲେ ଏଠି ଆପଣଙ୍କର ଏଇଠି ହେଇଗଲା ରଙ୍ଗ ଆନ୍ସର୍ ହେଲା। ଆଉ ଗୋଟେ କଥା ଏଠି ମନେ ରଖିବେ, ଯେତେବେଳେ ଆପଣ ରଙ୍ଗ ନମ୍ବର ବାହାର କରୁଥିବେ ନା, ତାହେଲେ ଆପଣ ପ୍ରଥମେ ଯେଉଁଠି ରଙ୍ଗ ବାହାରିଯିବ ସେଇଟାକୁ ବି ଧରିବେ, ତାପରେ ଯାହା ବି ଅଛି ସେଗୁଡ଼ାକ ରଙ୍ଗ ନୁହେଁ, ପ୍ରଥମ ରଙ୍ଗ ନମ୍ବରକୁ ହିଁ ଆପଣ ରଙ୍ଗ ବୋଲି ଧରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କାହିଁକିନା ଏ ଟାଇପ୍ର ବି ଆସେ। ତ ଦେଖନ୍ତୁ, ଏଥିରେ ବି ଆପଣଙ୍କର ରଙ୍ଗ ନମ୍ବରଟି ବାହାର କରିବା ପାଇଁ ସେ କହିଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ଟି ଅଛି ଫାଷ୍ଟ ଦେଖନ୍ତୁ, 7 ପରେ 8 ହେଇଛି, ଗୋଟେ ବଢ଼ିଛି। 8 ପରେ ଯଦି ଆପଣ 2 ବି ଗୁଣନ କରୁଛେ, 8 ଦୁନେ 16, 17, 18 ଅଧିକ ଅଛି। 18 ପରେ ପୁଣି ଆପଣଙ୍କର ବଢ଼ିଛି ହେଲା, 18 ତିରି 54, ତାପରେ 57। ତାହେଲେ ଦେଖନ୍ତୁ, ଆପଣ ଏଠି ମଲ୍ଟିପ୍ଲାଏ ହେଇଛି, ଅର୍ଥାତ୍ ଗୁଣନ ହେଇକି ପୁଣି ମିଶାଣ ହେଇଛି। କେମିତି ହେଇଛି ଦେଖନ୍ତୁ, 7 ଆଉ 8 ହେଲା, ତାହେଲେ ଏଠି ଇଣ୍ଟୁ 1 ପ୍ଲସ୍ 1, 7 କେ 7 ଯୁକ୍ତ 1 8, 18 ଅଛି, 8 ଦୁନେ 16 ଯୁକ୍ତ 2 18, ତାହେଲେ ଇଣ୍ଟୁ 2 ପ୍ଲସ୍ 2। ତାହେଲେ ଦେଖନ୍ତୁ, ତାହେଲେ ଏଠି ଆମେ ଟ୍ରାଏ କରିବା 3 ଗୁଣନ କରିକି ପୁଣି 3 ମିଶାଇବା ପାଇଁ। ତାହେଲେ 18 3 54 ଯୁକ୍ତ 3 ହେଲା 57 ହେଇଯାଉଛି। 18 3 54, 3 57। ତାହେଲେ ନିହାତି ରୂପେ 57ରେ ତାପରେ କ'ଣ ଆସିବ? ଗୁଣନ 4 ଯୁକ୍ତ 4। ତାହେଲେ ଦେଖନ୍ତୁ, 57ରେ ଆମେ ଯଦି 4 ଗୁଣନ କରୁଛେ, 7 28, ରହିଲା କେତେ? 2 ହେଲା, 5 20, 21, 22। ତାପରେ ଆମେ ଯଦି ପୁଣି ପ୍ଲସ୍ କରୁଛେ 8, 8ରେ 4 ମିଶିଲେ କେତେ? 8 4 12, 2 ହାତ ହେଲା 1, 2 1 3 2 ହେଲା, ତ 232। କିନ୍ତୁ ଅଛି କେତେ? 231। ହେବା କଥା କେତେ? 232। ତାହେଲେ ଆପଣଙ୍କର ରଙ୍ଗ ନମ୍ବରଟି ହେଲା ଏଇଠି, ବାସ୍। ତାପରେ ଆମର ଆଉ ଦେଖିବା ଦରକାର ନାହିଁ, ଏଇଠି ହିଁ ଫାଇନାଲ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନରେ ଆପଣ ଦେଖନ୍ତୁ, ଏଠି 2 3 4 6 8 ଏମିତି ହେଇକି ଅଛି। ତାହେଲେ ଯଦି ଆପଣ ଟିକେ ଭଲସେ ମାର୍କ କରିକି ଦେଖିବେ, ଏଠି ଦେଖନ୍ତୁ 2 4, ତାପରେ 6, ତାପରେ 9, ତାପରେ ଏମିତି ହେଇକି ଅଛି ହେଲା। ଯଦି ଆମେ 3 3କୁ ପେୟାର କରିକି ରଖୁଛେ, 2 ପରେ 4 ହେଲା, ତାପରେ 9, ଏମିତି ହେଇକି ଅଛି। ତାହେଲେ ଆମେ ଏଠି ବାହାର କରିବା ରଙ୍ଗଟି କେଉଁଠି ହେଲା। ତାହେଲେ ଆମେ ଫାଷ୍ଟ ଦେଖିବା ଏଠି 2 ଦ୍ୱାରା ଆମେ ଅଲ୍ଟରନେଟ୍ କରିବା, 2 ହେଲା, 2 4, ତାପରେ କେତେ ଅଛି? ପ୍ଲସ୍ 2 6, ତାପରେ ଏଠି 9। ଏଠି ହେଇପାରେ 9ଟି ଭୁଲ ହେଲା, କିନ୍ତୁ ଅଲଗା ଯଦି କିଛି ଥିବ ତାହେଲେ କିମ୍ବା ହରଣ କିମ୍ବା ଗୁଣନ, ତେଣୁ ଆମକୁ ଭଲସେ ଆମେ ଚେକ୍ କରିବା ହେଲା। ତାପରେ ଏଠି ଦେଖିବା 3, 3 ହେଲେ ଏଠି ପ୍ଲସ୍ 1, 3 କେ 4 ହେଲା, 4 ପରେ ଏଠି କେତେ ଅଛି? 4 ପରେ ଏଠି କେତେ ଅଛି? ପ୍ଲସ୍ 4 ହେଲା। ତାପରେ ଏଠି କେତେ ଆସିଯାଉଛି? 8ରେ ପୁଣି ମିଶିଯାଉଛି ପ୍ଲସ୍ 4 ହେଲା। ତାହେଲେ ଏଠି ପରେ 9 ପରେ ଏଠି କେତେ ଆସିଛି? ଏଠି 9 ହେଲେ ଏଠି 5 ହେଲା। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ଅଡ଼୍ ପୋଜିସନ୍ରେ ବି ଠିକ୍ସେ ବାହାରୁ ଜଣାପଡ଼ୁନାହିଁ। ତେଣୁ ଆମେ ଏଠି ଆଉ ଗୋଟେ ନେବା, 3 3 ପେୟାର କରିକି ନେବା ହେଲା। 3 3 ପେୟାର କରିକି ନେବା, ଦେଖିବା ସେପଟେ ଆପଣଙ୍କର ଡିଫରେନ୍ସଟି ଆପଣ ବାହାରି ପାରୁଛି କି ନାହିଁ ହେଲା। ଅର୍ଥାତ୍ 2 ସହିତ ଆମେ 4କୁ ଦେଖିବା ଏଠି ହେଲା, ତାପରେ ଏଠି 4 ସହିତ ଆମେ ଏଠି 9କୁ ଦେଖିବା ହେଲା। ତାପରେ ଏଠି ଦେଖିବା 3 ସହିତ 6କୁ, ପୁଣି 6 ସହିତ ଆପଣ 12କୁ। ତାପରେ ଦେଖିବା ଆପଣ ଏଠି 4କୁ ଏଠି 8 ସହିତ ଏବଂ 8କୁ ଦେଖିବା ଏଠି 16 ସହିତ। ତାହେଲେ ପ୍ରଥମେ ଦେଖିବା 2ରୁ 4, ତାପରେ କେତେ ହେଇଛି? 9 ହେଲା। ତାହେଲେ ଏଠି ଆପଣଙ୍କର କେତେ ଅଛି? 2ରେ 2 ହେଇଛି। ତାପରେ 3 ସହିତ 6 ହେଲେ କେତେ ଆସୁଛି? ଇଣ୍ଟୁ 2, 3 ଦୁନେ 6, ତାପରେ 6 ପରେ ଇଣ୍ଟୁ 2 12। ତାହେଲେ ଏଇଟା କରେକ୍ଟ ଅଛି ଏଇ ପାର୍ଟଟି। 3, ତାପରେ ଏଠି ହେଲା 6, ତାପରେ ହେଲା ଏଠି 12 ହେଲା ଇଣ୍ଟୁ 2। ତାପରେ ଦେଖନ୍ତୁ 4, 4 ପରେ 8, 8 ପରେ 16, 4 ଦୁନେ 8, 4 8, ଠିକ୍ ଅଛି। 8 ଗୁଣନ 2 16, ଠିକ୍ ଅଛି। ତାହେଲେ ଦେଖନ୍ତୁ ସବୁଗୁଡ଼ାକ ଏଠି 2 2 ଗୁଣନ ହେଇଛି, ତାହେଲେ ନିହାତି ପ୍ରଥମଟା ମଧ୍ୟ 2 ଗୁଣନ ହେବ। 2 ଇଣ୍ଟୁ 2 4, ଏଟା ବି କରେକ୍ଟ ଅଛି। 2 ଦୁନେ 4, ତାହେଲେ 4ରେ ପୁଣି ଆମେ ଯେତେବେଳେ 2 ଗୁଣନ କରିବା, 4 ଦୁନେ କେତେ? ଏଇଠି ଆସିଲା ଭୁଲ, 8 ହେବା କଥା କିନ୍ତୁ ଅଛି କେତେ? 9। ଦେଖନ୍ତୁ ଏଇଟା ବୁଝିବା ପାଇଁ ମୁଁ ଟିକେ ଟାଇମ୍ ନେଲି, କିନ୍ତୁ ଯଦି ଆପଣ ପ୍ରାକ୍ଟିସ୍ କରିବେ ବହୁତ ଇଜିଲି ହେଇଯିବ। ପ୍ରଥମେ ଆପଣ ଅଡ୍ ପୋଜିସନ୍ ଦେଖିଦେବେ, ଅଡ୍ ପୋଜିସନ୍ ହେଉନି ଯଦି ଆପଣ ଥାର୍ଡ଼ ପୋଜିସନ୍କୁ ନେଇକି ଚେକ୍ କରିବେ। ଯେମିତିକି 3 ଅଛି, ତାପରେ ଥାର୍ଡ଼ ପୋଜିସନ୍ ଅଛି 4 ଅଛି ହେଲା, ତାହେଲେ 2 ଦୁନେ 4, 4 ଦୁନେ କେତେ? 8 ହେବା କଥା କିନ୍ତୁ 8 ହେଇନାହିଁ ଏଠି ହେଲା। ଯଦି ଏଇଟା କନଫର୍ମ କରିବା ପାଇଁ ହେଲେ ସବୁ ଜିନିଷରେ ଆପଣ ଡିଫରେନ୍ସ ଇଏରେ ଚେକ୍ କରିଦିଅନ୍ତୁ, ପାଇଯିବେ ହେଲା। ବର୍ତ୍ତମାନ ଆମେ ନେକ୍ସଟ ଆଉ ଦୁଇଟା ମେଥଡ଼କୁ ଯିବା। ଯଦି ଆପଣ ବୁଝି ନ ପାରୁଛନ୍ତି ଭିଡ଼ିଓକୁ ଟିକେ ବ୍ୟାକ୍ କରି ଦେଖନ୍ତୁ, ଇଜିଲି ବୁଝିଯିବେ। ବର୍ତ୍ତମାନ ଆଉ ତିନୋଟି ଦେଖିଦେବା। ଆଉ ତିନୋଟିରେ ପ୍ରାୟତଃ ଅଲମୋଷ୍ଟ ସବୁ ପ୍ୟାଟର୍ନଟି କଭର୍ ହେଇଯାଇଛି। ଆଉ କିଛି ଅଛି କମ୍ପ୍ଲିକେଟେଡ଼ ଅଛି, ସେଗୁଡ଼ାକ ବହୁତ ରେୟାରଲି ଆସେ, ତ ସେଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଟାଇପ୍ରେ 1/3 ଅଛି ହେଲା, ତ ଆମେ ଏଇ ଯେଉଁ 1/3କୁ ଆମେ 3/9 ବି ଲେଖିପାରିବା। କାରଣ ଯଦି ଆମେ 3କୁ ଏଠି କାଟି ଦେଉଛେ, 3 କେ 3, 3 3 9, ସେଇ 1/3 ଆସିବ ହେଲା। ତାହେଲେ ଦେଖନ୍ତୁ 3/9 ହେଇପାରିବ। ଯଦି ଆମେ ଏଠି 3/9 ହେଉଛି, 3/9 ଏଠି କେମିତି ହେଉଛି? 1/3ରେ ଆମେ ଯେତେବେଳେ ଉପରେ 3 ତଳେ 3 ଗୁଣନ କରିଦେଉଛେ କେତେ ହେଉଛି? 3/9। ଆଉ ଯଦି 3/9କୁ ଆମେ ଯଦି 3 ଦ୍ୱାରା କାଟି ଦେଉଛେ ତାହେଲେ ସେଇ 1/3 ହିଁ ଆନ୍ସର୍ ଆସିବ ହେଲା। ତାହେଲେ 1/3 ଯାହା 3/9 ମଧ୍ୟ ସେୟା ହେଲା। ବର୍ତ୍ତମାନ ଦେଖନ୍ତୁ ଏଟା ବର୍ତ୍ତମାନ ଗୋଟେ ସିକ୍ୱେନ୍ସରେ ଆସିଯାଉଛି, 2 ପରେ 3 ପରେ 5, ତାପରେ କେତେ 7, 7 ପରେ କେତେ ଆସିବ? 9 ଆସିବ ହେଲା। ତାପରେ ତଳେ ଦେଖନ୍ତୁ 3, ତାପରେ କେତେ 9, 3 3 9, 9 3 27, 27 3 81, 81 ପରେ 3 କେତେ ଆସିବ? 3 କେ 3, 8 3 କେତେ 24 ହେଲା, 9/243। ବର୍ତ୍ତମାନ ଦେଖିଲେ ତ ଏଠି ବର୍ତ୍ତମାନ କ୍ୱେଶ୍ଚନ୍ଟି, ବର୍ତ୍ତମାନ ଆଉ ଟିକେ ମୁଁ ଆଉ ଟିକେ ତଳେ ଲେଖିଦେଉଛି, ଏଇଟା ଯାହା 2/3, 5/27, 7/81 ହେଲା, ଏଇଟା ମଧ୍ୟ ସେମ୍ ଜିନିଷ ହେଲା। ତ ଏଠି ଦେଖନ୍ତୁ 3 3 3, ତାପରେ ଏଠି କେତେ ଆସିବ? ନିହାତି 3 ଆସିବ। ତେଣୁ ଏଭଳି ମଧ୍ୟ କ୍ୱେଶ୍ଚନ୍ ଆସେ, ତ ସେଠି ଆପଣ ଟିକେ ଟ୍ରିକ୍ଟି ଦେଖିକି ଭଗ୍ନାଂଶକୁ ଇକ୍ୱାଲ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ହେଇଯିବ ହେଲା। ତାପରେ ଦେଖିବା 2/3, 3/4, ତାପରେ ଜଣା ନାହିଁ 6/7, 7/8। ଦେଖନ୍ତୁ ଏଇଟା ଇଜି ବହୁତ ଅଛି ହେଲା। ଦେଖନ୍ତୁ ଏଇଟା ଇକ୍ୱାଲ୍ ଅଛି ହେଲା, ଏଠି ଦେଖନ୍ତୁ ଇକ୍ୱାଲ୍ ଅଛି ହେଲା। ତାହେଲେ ଏଠି ଯେଉଁଟା ଆସିବ ସେଟା ନିହାତି ରୂପେ ଇକ୍ୱାଲ୍ ଆସିବ, ଅର୍ଥାତ୍ 4 ବାଇ ଏଠି 6 ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର୍ ହେଲା, 4/6 ହେଉଛି ଆପଣଙ୍କର ଆନ୍ସର୍। ବହୁତ ଇଜି ଅଛି। ଏମିତି ବି ଆସେ ମଝିରେ ମଝିରେ, ଆପଣ ଲାଗୁଥିବ ଆଉ କିଛି ଥିବ କହିକି ଅଲଗା ଆପଣ ଭାବନ୍ତୁ ସ୍କୋୟାର କ୍ୟୁବ୍ ଇତ୍ୟାଦି, କିନ୍ତୁ କିଛି ନାହିଁ, ଜଷ୍ଟ ଟିକେ ହେଲେ ଭଲସେ ଦେଖିଦେବେ। 4/6 ହେଉଛି ଆପଣଙ୍କର ଆନ୍ସର୍। ଏଇଟା ହେଲା ଲାଷ୍ଟ କ୍ୱେଶ୍ଚନ୍ ଭିଡ଼ିଓର, 9, 28, 126, 344। ତାହେଲେ ଏଠି ଦେଖନ୍ତୁ 9ରେ ଯଦି ଆମେ ଯଦି ଏଠି 7 ଗୁଣନ କରୁଛେ ତାହେଲେ 9 ସତା କେତେ ହେଇଯାଉଛି ଆପଣଙ୍କର? 28 ହେଉଛି। କିନ୍ତୁ 28ରେ ଯଦି ଆମେ 7 ଗୁଣନ କରିବା ନା, ତାହେଲେ 126 ହେଉନାହିଁ। ତାହେଲେ ଏଠି ଆମେ ଦେଖିବା ଆପଣଙ୍କର 9ରେ ଯଦି 9ଟା ଆପଣଙ୍କର ଯଦି ସ୍କୋୟାର କ୍ୟୁବ୍ରେ ଯଦି ଆମେ ନେଉଛେ 2 2 ଦୁନେ 4 ଦୁନେ 8, 2ର କ୍ୟୁବ୍ ପ୍ଲସ୍ 1 9। ବର୍ତ୍ତମାନ ଦେଖିବା ଏଠି 3 3 3 3 9 3 27 ଯୁକ୍ତ 1। ଦେଖନ୍ତୁ ଏଠି ଆପଣଙ୍କର କ୍ୟୁବ୍ ପ୍ଲସ୍ 1 ଆସିଯାଉଛି ହେଲା। ତାହେଲେ ଯଦି ଏଇଟା ଠିକ୍ ହେଇଥାଏ ତା ପର ସଂଖ୍ୟାଟା ଦେଖିବା 126, 126ଟି ପାଖାପାଖି କାହାର ଅଛି? 125, ଅର୍ଥାତ୍ 5ର କ୍ୟୁବ୍ର ପାଖାପାଖି ଅଛି। ତାହେଲେ 5ର କ୍ୟୁବ୍ ପ୍ଲସ୍ 1। ତାହେଲେ ଏଠି ଦେଖନ୍ତୁ 2 3 ପରେ 5 ଆସିଛି। ମନେ ପକାନ୍ତୁ ଏଇଟା କେଉଁ ସିକ୍ୱେନ୍ସରେ? ଏଇଟା ହେଉଛି ଆପଣଙ୍କର ପ୍ରାଇମ୍ ନମ୍ବର ସିକ୍ୱେନ୍ସରେ ଅଛି। 2 3 5 ପରେ ଏଠି କେତେ ଆସିବ? 7। ଯଦି ଏଇଟା 7ର କ୍ୟୁବ୍ ପ୍ଲସ୍ 1 ହେଇଥିବ, ତାହେଲେ ଆମର ଏଇ ଯେଉଁ ସିରିଜଟି ଅଛି ଠିକ୍ ରାସ୍ତାରେ ଆମର ଅଛି। ତାହେଲେ କେତେ ହେଲା? 7ର କ୍ୟୁବ୍, 7ର କ୍ୟୁବ୍ କେତେ? 343, 749 ସତା 343, 343 ପ୍ଲସ୍ କେତେ? 1 ହେଲା। ତାହେଲେ ନେକ୍ସଟ ପ୍ରାଇମ୍ ନମ୍ବରଟି କେତେ? 3 5 7 ପରେ କେତେ? 11, 11ର କ୍ୟୁବ୍ ପ୍ଲସ୍ 1, 11ର କ୍ୟୁବ୍ କେତେ? 1331 ହେଲା। 1331 ପ୍ଲସ୍ 1, ତାହେଲେ କେତେ ହେବ? 1332 ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର୍। ଦେଖିପାରିଲେ? ତେଣୁ ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ ରିଜନିଂର ଭିଡ଼ିଓ ଥିଲେ ନମ୍ବର ସିରିଜ୍, ସେଥିରେ ମୁଁ ଆପଣଙ୍କୁ କ୍ଲିୟରଲି କହିଥିଲି ଯଦି ଆପଣ ସ୍କୋୟାର ଆଉ କ୍ୟୁବ୍ ଆଉ ପଣିକା ମନେ ରଖୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଇଜି ହେବ ହେଲା। ତେଣୁ ଲାଷ୍ଟ ଟିପ୍ସଟି ହେଲା ଯେ ଆପଣ ପଣିକା ଆଉ ସ୍କୋୟାର କ୍ୟୁବ୍କୁ ମନେ ରଖନ୍ତୁ। ସେକେଣ୍ଡଲି, ଆପଣ ଯେତେବେଳେ ବି ଆପଣ ବନାଉଛନ୍ତି ନମ୍ବର ସିରିଜ୍, ପ୍ରଥମେ ଆପଣ ଦେଖନ୍ତୁ ଏଇଟା ଇଭିନ୍ ଆଉ ଅଡ୍ ଅଛି କି ନାହିଁ, ତାପରେ ପ୍ରାଇମ୍ ନମ୍ବର ଚେକ୍ କରନ୍ତୁ। ଯଦି ସଡ଼ନ୍ ଇନକ୍ରିଜ୍ ହେଉଛି ତାହେଲେ ଆପଣ ସେଠି ଦେଖନ୍ତୁ ଯେ ଆପଣ କ୍ୟୁବ୍ କିମ୍ବା ଆପଣଙ୍କର ସ୍କୋୟାର ହେଇକି କିଛି ଏଡ଼ିସନ୍ ବା ମଲ୍ଟିପ୍ଲିକେସନ୍ ହେଇଛି ହେଲା। ଆଉ ବେଳେବେଳେ ବହୁତ ଇଜି ବି ମେଥଡ଼ରେ ପକାଇଥାଏ, ଯେମିତିକି ଏଠି ଦେଖିଲି କିଛି ନାହିଁ, ବାସ୍ ସିମ୍ପଲ୍ ଖାଲି ଆପଣ ଆଲଫାବେଟ୍କୁ ତା ପୋଜିସନ୍ ଖାଲି ରଖିଦିଆଯାଇଛି, ସେମିତି ବି ଆସିପାରେ। ଆଉ ଯଦି ଡେସିମାଲରେ ଥାଏ ତାହେଲେ ଆପଣ ଦେଖନ୍ତୁ ସେଠି ନିହାତି ରୂପେ ହରଣ କିଛି ହେଇଛି ସେ ଦ୍ୱାରା କରିବା ପାଇଁ। ତ ୟା ଛଡ଼ା ବି ଆଉ କିଛି କ୍ରିଟିକାଲ୍ କ୍ୱେଶ୍ଚନ୍ ଅଛି, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି ହେଲା। କିନ୍ତୁ ଆଜି ଯେତିକି କଲି ସେଇଗୁଡ଼ିକ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିହାତି ରୂପେ ୟା ଭିତରୁ ଗୋଟେ ଟାଇପ୍ର ଆପଣ ପାଇଯିବେ କ୍ୱେଶ୍ଚନ୍। ଆଶା କରୁଛି ଆଜିର ଏଇ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣ କେଉଁ ବିଷୟରେ ଚାହୁଁଛନ୍ତି ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ତାର ଆନ୍ସର୍ ଦେବି। ଆଉ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯୋଡ଼ି ହେଇନାହାନ୍ତି ତାହେଲେ ଜଏନ୍ ହେଇଯାଆନ୍ତୁ, କାରଣ ସେଥିରେ ଆପଣଙ୍କୁ ଲେଟେଷ୍ଟ ଯେଉଁ ଅଛି ଆପଣଙ୍କୁ ସବୁ ଡାଟା ଇନଫର୍ମେସନ୍ ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିଯିବ। ତେଣୁ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭବତୁ ସର୍ବ ମଙ୍ଗଳମ।